ଭାରତୀୟ ପାଣିପାଗ ବିଭାଗ ଦେଇଥିବା ପୂର୍ବାନୁମାନ ଅନୁଯାୟୀ, ବର୍ତ୍ତମାନର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଏବେ ଗୋପାଳପୁରଠାରୁ 685 କିଲୋମିଟର ଦୂରରେ ରହିଛି। ରବିବାର ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ଉପକୂଳକୁ ଛୁଇଁବ। ତେବେ ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଥିସହିତ ଉପକୂଳ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇପାରେ। ତେବେ ବର୍ତ୍ତମାନ ପାଇଁ ଏ ପ୍ରଶ୍ନ ଉଠୁଛି ଯେ ବିପଦ କ'ଣ ଟଳିଗଲା? ଏହା ଉପରେ ରହିଛି ଆଜିର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା ଏବଂ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହିଛି, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଉପରେ ରହିଛି। ସଦ୍ୟତମ ତଥ୍ୟ ଶ୍ରୀଯୁକ୍ତ ଶରତ ସାହୁ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ଆମର ଯେଉଁ ସନ୍ଧ୍ୟାବେଳେ ଯେଉଁ ବୁଲେଟିନ୍ ଆମେ ଇସ୍ୟୁ କରୁଛୁ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ସେ ରହୁଛି ଗୋପାଳପୁର ଠାରୁ 685 କିଲୋମିଟର ଦକ୍ଷିଣ ପୂର୍ବ ସ୍ଥିତ ରହୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 12 ଘଣ୍ଟା ମଧ୍ୟରେ ସେ ଘନୀଭୂତ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ଅଛି। ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କଣ୍ଟିନ୍ୟୁ କରି ସେ ଆନ୍ଧ୍ର ଉପକୂଳରେ ବିଶାଖାପାଟଣା ପାଖାପାଖି 12 ତାରିଖ ଫୋରନୁନରେ କ୍ରସ୍ କରିବାର ବି ସମ୍ଭାବନା ରହୁଛି। ସେ ଅନୁସାରେ ଆମର ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ଯେମିତି ଆମେ ଆମର ଯେଉଁ ଓଡ଼ିଶା ରହୁଛି ପୋର୍ଟ, ସେଠି ପାରାଦ୍ୱୀପ ଆଉ ଗୋପାଳପୁର, ସେଠି 2 ନମ୍ବର ବିପଦ ସଂକେତ ଦେବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀ ରହୁଛନ୍ତି, ଯେଉଁମାନେ ଅଲରେଡ଼ି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଗତକାଲିଠୁ ଦେଇ ଆସୁଛୁ, ସେମାନେ କୂଳକୁ ଶୀଘ୍ର ଫେରି ଆସନ୍ତୁ ଆଉ ଫର୍ଦର ଫିସିଂ ଅପରେସନ୍ ପାଇଁ ଆମେ ବାରଣ କରିଛୁ। ଏଇଟା ରହୁଛି। ତାପରେ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ରହୁଛି। ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ଆସନ୍ତା 24 ଘଣ୍ଟା ପରେ ମଧ୍ୟରେ ହେଇପାରେ। ନେକ୍ସଟ 24 ଆୱାର୍ସ ବା ସବସିକ୍ୱେଣ୍ଟ 24 ଆୱାର୍ସରେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ heavy to very heavy rainfall ମଧ୍ୟ ସମ୍ଭାବନା ରହୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ଶରତ ସାହୁ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଲେ ନିହାତି ଭାବରେ ଗୋଟେ ଜିନିଷ ଯେ ଆଶ୍ୱସ୍ତି ନିହାତି ଭାବରେ କିଛି ଲୋକଙ୍କ ପାଇଁ ଆଣୁଛି, ଯେ ବଡ଼ କଥା ହେଉଛି ଯେ କାଲିର ତଥ୍ୟ ଏବଂ ଆଜିର ତଥ୍ୟ ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। ଓଡ଼ିଶା ପାଇଁ ହୁଏତ ଏଇଟା ଗୋଟେ ଶୁଭ ସଂକେତ ହୋଇପାରେ, କାରଣ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଉଛି ଯେ ଏଇଟା ବିପଦ ଆନ୍ଧ୍ରପ୍ରଦେଶ ପ୍ରତି ରହିଛି, ଓଡ଼ିଶା ପ୍ରତି ବିପଦ ସମ୍ପୂର୍ଣ୍ଣ ଭାବରେ ଟଳିଗଲା ବୋଲି କୁହାଯାଇପାରିବ ନା ଆଂଶିକ ବିପଦ ଅଛି ନା ନେକ୍ସଟ 48 ଆୱାର୍ସ ଭିତରେ କିଛି ବି ହୋଇପାରେ, ପୂର୍ବାନୁମାନ କରିବା ସଠିକତାର ସହିତ ସମ୍ଭବପର ନୁହେଁ?
ନା, ଓଡ଼ିଶା ଉପରୁ ବିପଦ ଟଳିଲା ବୋଲି ଏବେ କୁହାଯାଇପାରିବନି, କାରଣ ଆମେ କହିଛୁ ଯେଉଁଟା ଆମେ କହୁଥିଲେ ଗତକାଲି କହିଥିଲୁ, ଆଜି ଚେଞ୍ଜ କରୁଛୁ। କାରଣ ଯେତେବେଳେ ଅଧିକ ଡିଷ୍ଟାନ୍ସରେ ଥିଲା, 1100 କିଲୋମିଟର ବା ତାଠାରୁ ଅଧିକ ଥିଲା, ସେ ଅନୁସାରେ ଆମେ ଲମ୍ବା ରେଞ୍ଜ ରଖିଥିଲୁ। ଯେମିତି କହିଥିଲୁ ବିଶାଖାପାଟଣାଠୁ ଗୋପାଳପୁର ମଧ୍ୟରେ କ୍ରସ୍ କରିପାରେ କହୁଥିଲୁ, କିନ୍ତୁ ଯେତେବେଳେ ଯେତେ ପାଖାପାଖି ହେଉଛି ସେତେ ଆମର କନସାଇଜ୍ ହେଉଛି। ସେଥିପାଇଁ ଆମେ କହିଲୁ ଯେ ବିଶାଖାପାଟଣା ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ସାଇକ୍ଲୋନ୍ର କ୍ୟାରେକ୍ଟରିଷ୍ଟିକ୍ ଜରୁରୀ, ସବୁ ସାଇକ୍ଲୋନ୍ର ଏକା ନାହିଁ। କ୍ୟାରେକ୍ଟରିଷ୍ଟିକ୍ ସାଇକ୍ଲୋନ୍ର ସମୟ ସମୟ ତାର ସମୁଦ୍ର ଭିତରେ ମଧ୍ୟ ଗତିପଥ ପରିବର୍ତ୍ତନ କରିଥାଏ। ସେ ଅନୁସାରେ ଆମେ ଆମର ବୁଲେଟିନ୍ ମଧ୍ୟ ମଡ଼ିଫାଏ କରୁଛୁ। ଯଦି ଯେମିତି ଆମେ ବର୍ତ୍ତମାନ କହୁଛୁ ଯେ ଗୋପାଳପୁର ପାଖ ବିଶାଖାପାଟଣା ପାଖେ କ୍ରସ୍ କରିବ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଏ, ତାହେଲେ ଓଡ଼ିଶାରେ ବିଶେଷ ପ୍ରଭାବ ନ ପଡ଼େ। ଯଦି କୌଣସି କାରଣରୁ ଉତ୍ତର ଆଡ଼କୁ ମୁଭମେଣ୍ଟ ରହିଲା ଏବଂ ଉତ୍ତର ପଶ୍ଚିମ ଦିଗ ଗଲା ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଗଲା, ତାହେଲେ ଓଡ଼ିଶାରେ ବିଶେଷ କରି ଆମର ଖୋର୍ଦ୍ଧା ପାଖରୁ ଯେଉଁ ରହୁଛି ତଳ ଯେଉଁ ସାଉଥରେ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ ଏବଂ ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏଠି ହେଭି ଟୁ ଭେରି ହେଭି ରେନଫଲ୍ର ସମ୍ଭାବନା ରହୁଛି କେତେକ ଜାଗାରେ ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ଗୋଟେ ଦୁଇ ଜାଗାରେ ହେଇପାରେ। ତା ଛଡ଼ା ୱିଣ୍ଡ ସ୍ପିଡ୍ ମଧ୍ୟ ଅପ୍ ଟୁ ଗଞ୍ଜାମ ପର୍ଯ୍ୟନ୍ତ 75ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ।
ଶ୍ରୀଯୁକ୍ତ ଶରତ ସାହୁ, ସଂକ୍ଷେପରେ ଗୋଟେ ଜିନିଷ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆଜ୍ଞା କିଛି ଫେଭରେବଲ କଣ୍ଡିସନ ଏଭଳି ରହୁଛି କି ଯେ ଯାହା ଆପଣ ଆଶଙ୍କା ବ୍ୟକ୍ତ କରୁଛନ୍ତି, ଯାହା ଆପଣ ପୂର୍ବାନୁମାନ କରୁଛନ୍ତି ଯେ ହୁଏତ ହୁଡହୁଡର ଦିଗ କିମ୍ବା ଗତିପଥ ବଦଳିପାରେ, ଏଭଳି କିଛି ଗୋଟେ ଫେଭରେବଲ କଣ୍ଡିସନ ସେଭଳି କିଛି ରହିଛି ନା ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୃଷ୍ଟି ହୁଏ ନାହିଁ?
କିନ୍ତୁ ଡିପେଣ୍ଡ କରୁଛି କ୍ରସ୍ କଲା କେଉଁ ଡାଇରେକ୍ସନରେ। ନାଇଁ, ସେମିତି କିଛି ଜଣାପଡ଼ୁନି ଯେ ଗତିପଥ ରିକର୍ଭ ଯେଉଁଟା ଆମେ କହୁଛନ୍ତି ଏତେ ବଡ଼ ରିକର୍ଭ ନାହିଁ। କେବଳ ଯେଉଁଟା କୁହାଯାଉଛି ଏରା ଥୋଡ଼ା ବହୁତ ଫରକ ହେଇପାରେ, ଆଇଦର ଉତ୍ତରକୁ ଥୋଡ଼ା ବହୁତ ଯାଇପାରେ, କିନ୍ତୁ ବେଶୀ ଫରକ ହେବାର ସମ୍ଭାବନା କମ୍ ରହୁଛି।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆପଣଙ୍କ ପାଖକୁ। ଯେଭଳି ଭାବରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ଯଦିଓ ବର୍ତ୍ତମାନ ସମୟରେ ଏଇଟା କିଛିଟା ଆଶ୍ୱସ୍ତିର ଖବର, ଓଡ଼ିଶା ପ୍ରତି ସେତେଟା ବଡ଼ ବିପଦ ନାହିଁ, କାରଣ ବିପଦ ଆନ୍ଧ୍ରପ୍ରଦେଶ ପଟକୁ ଅଧିକା ରହୁଛି ବର୍ତ୍ତମାନ ସମୟରେ ଯେତିକି ପୂର୍ବାନୁମାନ ରହିଛି, ଏବଂ ଖାସ କରି ବର୍ତ୍ତମାନ ସମୟରେ ଯେଭଳି ପ୍ରସ୍ତୁତି ଏବଂ ଯେଭଳି ପ୍ରାକ୍ ପ୍ରସ୍ତୁତି ରହିଛି ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସଠିକତାର ସହିତ ସବୁ କିଛିକୁ ବର୍ତ୍ତମାନ ସମୟରେ ପରିଚାଳନା କରାଯାଉଛି କି?
ଦେଖନ୍ତୁ, ଓଡ଼ିଶାରେ ଏହି ସମୟରେ ପ୍ରତିବର୍ଷ ବାତ୍ୟାର ସମ୍ଭାବନା ଥାଏ ଏବଂ ଅକ୍ଟୋବର ନଭେମ୍ବର ମାସରେ ପ୍ରାୟ 2-3 ଥର ବାତ୍ୟାର ମଧ୍ୟ ଆଗୁଆ ସୂଚନା ମିଳିଥାଏ ବେଳେବେଳେ। ତେବେ କେଉଁ ବାତ୍ୟା କେତେ କେଉଁ ଧରଣର ହେବ, କେତେ ବେଗରେ ବାତ୍ୟା ଆସିବ ଏବଂ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ତା ଉପରେ ନିର୍ଭର କରିବ ସାଧାରଣ ଲୋକମାନଙ୍କର ଏବଂ ପ୍ରଶାସନର ରେସ୍ପନ୍ସ ଏବଂ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ ବା କ'ଣ ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଓଡ଼ିଶା ସରକାର ଏବଂ ବିଭିନ୍ନ ଏଜେନ୍ସି ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଏବଂ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଭାରତ ସରକାର, ଓଡ଼ିଶା ସରକାର ଏବଂ ଡିଫେନ୍ସ ଫୋର୍ସେସ୍, ଆମ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ଯାହା ସବୁ ଆନୁଷ୍ଠାନିକ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ବାତ୍ୟାର ବେଗ ଏବଂ ବାତ୍ୟାର ଦିଗ ଯଦି ବଦଳେ ଏବଂ ଓଡ଼ିଶା ସେଥିରେ କମ୍ ପ୍ରଭାବିତ ହୁଏ, ତାହେଲେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ମିଳିଲା ଯେ ତାକୁ ତାର ପ୍ରସ୍ତୁତିକୁ ଆଉଥରେ ପରଖି ନେବା ପାଇଁ। ଫାଇଲିନ୍ର ମୁକାବିଲା କରି ତ ଓଡ଼ିଶା ପ୍ରମାଣ କରିଥିଲା ଯେ ଓଡ଼ିଶାରେ, ଏଇ ରାଜ୍ୟରେ ବାତ୍ୟାକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ପ୍ରସ୍ତୁତି ରହିଛି। ତାକୁ ମଝିରେ ମଝିରେ ପରୀକ୍ଷା ନେବା ଦରକାର, କିନ୍ତୁ ଗୋଟେ ମେଜର୍ଡ ରିଆକ୍ସନ୍ ସବୁଠାରୁ ବେଶୀ ଜରୁରୀ। ଆମେ ଯେଉଁ ରିଆକ୍ସନ୍ ଦେବା, ଯେହେତୁ ପ୍ରତିବର୍ଷ ବାତ୍ୟା ଆମର ସହଚର, ବାତ୍ୟା ଆସିବାର ସମ୍ଭାବନା ରହିଛି, ତେଣୁ ଆମେ ଖୁବ୍ ବେଶୀ ରିଆକ୍ଟ କରିବା ନାହିଁ ବା ଅଣ୍ଡର ରିଆକ୍ସନ୍ କରିବା ନାହିଁ। ତେଣୁ ଆମେ ଯେତିକି ମାପଚୁପ କରି ଏଭଳି ଭାବରେ ଆମର ରିଆକ୍ସନ୍ ଆମେ କରିବା, ଯାହାଫଳରେ ସାଧାରଣ ଲୋକମାନେ ହଇରାଣ ହେବେ ନାହିଁ, ଦରଦାମ ବଢ଼ିବନି, ଅଯଥା ଆତଙ୍କ ସୃଷ୍ଟି ହେବ ନାହିଁ। କିନ୍ତୁ ତା ସହିତ ଆମର ପ୍ରସ୍ତୁତି ଏବଂ ସଚେତନତାର ଯେଉଁ ସ୍ତର ସେ ଉପରକୁ ଉପରକୁ ଯାଉଥିବ, ତାହା ହିଁ ହେଉଛି ବର୍ତ୍ତମାନର ଆବଶ୍ୟକତା। ଏବଂ ଓଡ଼ିଶା ପାଇଁ ଏହା ହେଉଛି ସାଧାରଣ ଭାବରେ ଏହି ପରାମର୍ଶ ଦିଆଯାଇପାରେ ପ୍ରଶାସନକୁ ଏବଂ ସାଧାରଣ ଜନତାଙ୍କୁ।
ଆପଣଙ୍କ ନଜରରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆହ୍ୱାନ କ'ଣ? ଯଦିଓ ପବନର ବେଗ ବର୍ତ୍ତମାନ ସମୟରେ ଯେତିକି ଅନୁମାନ କରାଯାଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯଦିଓ ସେତେ ବେଶୀ ପ୍ରଭାବ ଓଡ଼ିଶାରେ ନ ରହିପାରେ ଆନ୍ଧ୍ରପ୍ରଦେଶ ତୁଳନାରେ, ତଥାପି ବର୍ତ୍ତମାନ ସମୟରେ ଆପଣଙ୍କ ନଜରରେ ସବୁଠାରୁ ବଡ଼ ଆହ୍ୱାନ କ'ଣ? କାରଣ ପବନର ବେଗ ଯଦିଓ କମୁଛି, କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ ଅଧିକା ରହିବାର ଆଶଙ୍କା ରହିଛି ଓଡ଼ିଶାରେ।
ଦେଖନ୍ତୁ, ଅକ୍ଟୋବର ନଭେମ୍ବର ମାସରେ ଅନେକ ସମୟରେ ବର୍ଷାର ପରିମାଣ ବେଶୀ ହେଇଥାଏ ଏବଂ ବର୍ଷା ବେଶୀ ହେଲେ କେତେକ ନଦୀରେ ହୁଏତ ସାମୟିକ ବନ୍ୟା ଆସିପାରେ, କିଛି କୃଷି କ୍ଷତିଗ୍ରସ୍ତ ହେଇପାରେ ଏବଂ ତେଣୁ ସେଥିପାଇଁ ଆମର ଯେଉଁ ଡ୍ୟାମ୍ ପରିଚାଳନାରେ କିଛିଟା ମଡୁଲେସନ୍ ଦରକାର ହେବ। ଏବଂ ଯଦି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିବ ଯେ କେଉଁଠି ବେଶୀ ବର୍ଷା, କେଉଁ ଅଞ୍ଚଳରେ ବେଶୀ ବର୍ଷା ହେବ ଏବଂ ସେଇ ଅଞ୍ଚଳରେ ଡ୍ୟାମ୍ ଗୁଡ଼ିକ ଆମ ରିଜର୍ଭୟର ସବୁ ଭର୍ତ୍ତି ହେଇ ରହିଛି, ତାହେଲେ ସେଥିରୁ କିଛି ପାଣି କମାଯିବ କି ନାହିଁ ସେ ବିଷୟରେ ଆମର ଇଞ୍ଜିନିୟର ମାନେ, ଯେଉଁ ଟେକ୍ନିକାଲ ଏକ୍ସପର୍ଟ ମାନେ ଅଛନ୍ତି, ସେ ବିଷୟରେ ନିଷ୍ପତ୍ତି ନେବେ। କିନ୍ତୁ ସାଧାରଣତଃ ଅକ୍ଟୋବର ଏଇ ସମୟକୁ ସବୁ ଡ୍ୟାମ୍ ପ୍ରାୟ ଫୁଲ୍ ରହିଥିଲେ, ଯଦି ଭର୍ତ୍ତି ହେଇ ରହିଥାଏ, ତାହେଲେ ପରବର୍ତ୍ତୀ ସମୟ ପାଇଁ ତାହା ସହାୟକ ହୁଏ, କୃଷି ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ସହାୟକ ହୁଏ। ତେଣୁ ଯେତେବେଳେ ଯଦି ଖୁବ୍ ବର୍ଷାର ସମ୍ଭାବନା ଥିବ, ବେଶୀ ବର୍ଷାର ସମ୍ଭାବନା ଥିବ, ତାହେଲେ ହୁଏତ ଆମେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ସେଇ ଆବଶ୍ୟକତାକୁ କିଛିଟା କମ୍ପ୍ରମାଇଜ୍ କରି ପାଣି କିଛି କମାଇବାକୁ ପଡ଼ିପାରେ। କିନ୍ତୁ ତାହା କେମିତି କରାଯିବ, କେତେବେଳେ କରାଯିବ, ଏଥିପାଇଁ ଯେଉଁ ପ୍ରକାରର ୱିସଡମ୍ ଦରକାର, ଯେଉଁ ଏକ୍ସପିରିଏନ୍ସ ବେସ୍ଡ ୱିସଡମ୍, ତାହା ଆମ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ମାନଙ୍କର ଅଛି ବୋଲି ଆମେ ବିଶ୍ୱାସ କରୁଛୁ ଏବଂ ସେମାନେ ପରସ୍ପର ସହିତ ଆଲୋଚନା କରି ଅତୀତର ଅଭିଜ୍ଞତାକୁ ଆଧାର କରି ସେମାନେ ସେ ବିଷୟରେ ନିଷ୍ପତ୍ତି ନେବେ।
ଓକେ, ଶୀତ ସେଠି ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁଠୁ ବଡ଼ ନଜର ଆପଣମାନଙ୍କ ଉପରେ ରହିବ, କାରଣ ଅଗ୍ନିଶମ ବିଭାଗ ହଉ, ଓଡ୍ରାଫ୍ ହଉ, ଓଡ୍ମା କଥା କୁହାଯାଉ, ଏନଡିଆରଏଫ୍ କଥା କୁହାଯାଉ, ସମସ୍ତଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଏଭଳି ସମୟରେ ରହିଥାଏ। ଆପଣମାନଙ୍କର ପ୍ରସ୍ତୁତି କିଭଳି ରହିଛି ଏବଂ ଖାସ କରି ବର୍ତ୍ତମାନ ସମୟରେ ରେସ୍କ୍ୟୁ କଥା କୁହାଯାଉ କିମ୍ବା ରିଲିଫ କଥା କୁହାଯାଉ, ସେଇ ଉପରେ ଆପଣମାନଙ୍କର କେତେ ନଜର ରହିଛି ଏବଂ କିଭଳି ଏଥିପାଇଁ ପ୍ରସ୍ତୁତି ଆପଣମାନେ କରୁଛନ୍ତି?
ଆମେ ଓଡ଼ିଶା ଫାୟାର ସର୍ଭିସ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଯେକୌଣସି ପ୍ରକାର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆସିବ ଏବଂ ତା ଅନୁଯାୟୀ ବର୍ଷା ହେବ, ପ୍ରବଳ ବର୍ଷା ହେବ, ଆମେ ଆଶା କରୁଛୁ ଯେ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟେଡ୍ ହୁଏ। ଯେହେତୁ ବର୍ଷା, ପ୍ରବଳ ବର୍ଷା ହେବ, ତେଣୁ ଫ୍ଲଡ୍ ଆଫେକ୍ଟେଡ୍ ହେବାର ପସିବିଲିଟି ଅଛି। ତେଣୁ ଆମେ ଅଲରେଡ଼ି ସେ ଏରିଆକୁ ପର୍ଟିକୁଲାରଲି କୋରାପୁଟ, ରାୟଗଡ଼ା, ମାଲକାନଗିରିକି ଆମେ 48ଟା ପାୱାର ବୋଟ୍ ଏବଂ ଯଦି ଆପଣଙ୍କର ପବନ ହୁଏ, ଗଛ ଗୁଡ଼ିକ ପଡ଼ିବ, ତାହେଲେ ଆମେ ସେଠି 135 ପାୱାର ସହ ଆଉ ଟାୱାର ଲାଇଟ୍, ଯଦି ଆପଣଙ୍କର ଆପଣ ଦେଖିବେ ଯଦି ପବନ ହେବ ତାହେଲେ ଇଲେକ୍ଟ୍ରିକ୍ ଫେଲୁଅର ହେବାର ପସିବିଲିଟି ଅଛି। ତେଣୁ ଆମେ ସଫିସିଏଣ୍ଟ 164 ଟାୱାର ଲାଇଟ୍ ଯେ ଆମେ ପ୍ରତି ବ୍ଲକକୁ ଦୁଇ ଦୁଇଟା ଆମେ ଗୋଟେ ଇଏ କରିଛୁ, ଗୋଟେ ଷ୍ଟ୍ରାଟେଜି କରିଛୁ ଯେ ପ୍ରତି ବ୍ଲକକୁ ଦୁଇ ଦୁଇଟା ଲାଇଟ୍ ଏବଂ ପ୍ରତି ଏନ୍ଏସି କି ଚାରି ଚାରିଟା ଲାଇଟ୍ ଦେବୁ, ମିନିମମ୍ ଲାଇଟେଡ୍ କରିବା ପାଇଁ ଏରିଆ ଆମ ପାଖରେ ଯେଉଁ ଟାୱାର ଲାଇଟ୍ ଅଛି। ଏତଦ୍ ବ୍ୟତୀତ ଆମେ କ୍ରେନ୍ ବି ଦେଇଛୁ, ଯଦି କୌଣସି ଜାଗାରେ ବଡ଼ ଗଛ ଇଏ ହୁଏ କିମ୍ବା କୌଣସି ଟାୱାର ଭାଙ୍ଗିପାରେ, ତାହେଲେ ଇମିଡ଼ିଏଟଲି ଆପଣଙ୍କର ଯେଉଁ ରାସ୍ତା ବ୍ଲକ୍ ହେଇଯାଏ, ଆପଣଙ୍କର ରିଲିଫ୍ ମ୍ୟାଟେରିଆଲ ଯାଇପାରିବେନି, ଟ୍ରାନ୍ସପୋର୍ଟେସନ୍ କମ୍ପ୍ଲିଟଲି ବନ୍ଦ ହେଇଯାଏ, ସେଥିପାଇଁ ଆମେ କ୍ରେନ୍ ବି ଦେଇଛୁ। ଏବଂ ଯେକୌଣସି ପର୍ଟିକୁଲାରଲି ଏଇ ଯେଉଁ ମୁଁ ଚାରିଟା ଡିଷ୍ଟ୍ରିକ୍ଟ କହିଲି, ଆପଣଙ୍କର ଅନଡିଭାଇଡେଡ୍ କୋରାପୁଟର ତିନିଟା ଡିଷ୍ଟ୍ରିକ୍ଟ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛୁ ଏବଂ ଆମର ସେଠି ଯେତିକି ଫାୟାର ଷ୍ଟେସନର ଲୋକ ଯେତିକି ଅଛନ୍ତି ସମସ୍ତେ ଆଲର୍ଟ ରହିଛନ୍ତି। ଏତଦ୍ ଭିନ୍ନ ଆମେ ଆମର ଯେଉଁ ଫାୟାର ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଠୁ ଆମେ 275 ଟ୍ରେନିଜ୍କି ଆମେ ବି ଅଲରେଡ଼ି ମୋବିଲାଇଜ୍ କରିସାରିଛୁ।
ଆପଣଙ୍କର ଏଇ ଅପରେସନ ବେଳେ ପ୍ରାଥମିକତା ଯୋଉଟା ସବୁଠୁ ବଡ଼ କଥା କୁହାଯାଏ ଯେ ଯଦିଓ ବର୍ତ୍ତମାନ ସମୟରେ ବିପଦ ଟଳିଲା ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତଥାପି ଆପଣମାନଙ୍କ ସାମ୍ନାରେ ପ୍ରାଥମିକତା ଏବଂ ଆପଣମାନଙ୍କ ସାମ୍ନାରେ ଆହ୍ୱାନ କ'ଣ ରହିଛି?
ଆମ ସାଙ୍ଗରେ ଆହ୍ୱାନ ରହିଛି ଯେ ଆପଣଙ୍କର ଯଦି ପବନ ଆସିବ, ଯଦି ଆପଣଙ୍କର 100 କିଲୋମିଟର ବେଗରେ ପବନ ଆସିବ, ତାହେଲେ ଆପଣଙ୍କର ଗଛ ପଡ଼ିବ, ଆପଣଙ୍କର ଟାୱାର ପଡ଼ିବ ଏବଂ ରାସ୍ତା ବ୍ଲକ୍ ହେବାର ପସିବିଲିଟି ଅଛି। ତେଣୁ ଆମର ପ୍ରଥମ ପ୍ରାଥମିକତା ରହିବ ଯେ ଆପଣଙ୍କର ଗଛ ଗୁଡ଼ିକ କାଟିକିରି ଇମିଡ଼ିଏଟଲି ଆପଣଙ୍କୁ ରୋଡ କ୍ଲିୟର କରିବାକୁ ପଡ଼ିବ, ଯେପରି ଯେଭଳି ଭାବେ ରିଲିଫ ମ୍ୟାଟେରିଆଲ ଯାଇପାରିବ। ଦ୍ୱିତୀୟ କଥା ହେଉଛି, ଯଦି ଟରେନ୍ସିଆଲ ଆପଣଙ୍କର ଇଏ ସାଇକ୍ଲୋନ୍ ଷ୍ଟର୍ମ ପରେ ଯଦି ଟରେନ୍ସିଆଲ ରେନ୍ ହେବ, ଆପଣଙ୍କର ଯେଉଁ ନାଗାବଳୀ, ବଂଶଧାରା ଏବଂ ଋଷିକୁଲ୍ୟା ତିନିଟାକ ନଦୀ ବଢ଼ିବା ପରେ ଆମେ ଆଶା କରୁଛୁ ଏବଂ ଗୁଣୁପୁର ଏରିଆ, ଆପଣଙ୍କର କୋରାପୁଟ ଏରିଆ, ଆପଣଙ୍କର ଏ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ ଏରିଆ ସବମର୍ଜ ହେବ, ସେଠି ଯେଉଁ ଲୋକ ମେରୁଣ୍ଡ ହେଇକି ରହିବେ ସେମାନଙ୍କୁ ଆମେ କେମିତି ଏଭାକୁଏଟ୍ କରିବୁ। ଯେଉଁ ଲୋକ ମେରୁଣ୍ଡ ହେଇକି ରହିଥିବେ ସେମାନଙ୍କୁ ଇମିଡ଼ିଏଟଲି ଏଭାକୁଏଟ୍ କରିବା ନିହାତି ଆବଶ୍ୟକ ପଡ଼ୁଛି ଏବଂ ଯେଉଁଗୁଡ଼ିକ ଯେଉଁ ଅଞ୍ଚଳ ବୁଡ଼ିକି ରହିବ ସେଇ ଅଞ୍ଚଳକୁ ଆମେ ଇମିଡ଼ିଏଟଲି ପାୱାର ବୋଟ୍, ଆମେ ସଫିସିଏଣ୍ଟ ପାୱାର ବୋଟ୍ ଆମେ ପଠାଉଛୁ ସେ ଏରିଆକୁ ଏବଂ ଯେକୌଣସି ପ୍ରକାର ଇଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପାୱାର ବୋଟ୍ ରଖିଛୁ ଏବଂ ଆପଣଙ୍କର ମ୍ୟାନ୍ ପାୱାର ବି ଆମେ ରଖିଛୁ। ସେଇ ଅନୁଯାୟୀ ପ୍ରାୟ 1277 ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିଛୁ ସେ ଏରିଆକୁ। ତେଣୁ ଇମିଡ଼ିଏଟଲି ସେମାନେ ଯେକୌଣସି ଜାଗାକୁ ଯାଇକରି ଆପଣ ଖବର ପାଇବା ମାତ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ଲୋକାଲ ଯେକୌଣସି ପବ୍ଲିକ ହଉ, ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମର ଫାୟାର ଫୋର୍ସ ପ୍ରସ୍ତୁତ ହେଇକି ରହିଛନ୍ତି ୱିଥ୍ ଅଲ୍ the equipments.
ଠିକ୍ ଅଛି। ତ ଶରତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନ୍ୟ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯଦିଓ ପବନର ବେଗ କମ୍ ରହିବ 80ରୁ 90 କିଲୋମିଟର ଭିତରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରେସ୍ ରିଲିଜ୍, ସଦ୍ୟତମ ପ୍ରେସ୍ ରିଲିଜ୍ ଆପଣଙ୍କର ରହୁଛି ଏବଂ ଏଥିରେ ହେଭି ରେନଫଲ୍ 6.5 ଟୁ 12.4 ସେଣ୍ଟିମିଟର ଏବଂ ଭେରି ହେଭି ରେନଫଲ୍ କଥା ଯେତେବେଳେ କୁହାଯାଉଛି 12.5ରୁ 24.4 ସେଣ୍ଟିମିଟର। ଏଭଳି ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବନ୍ୟାର ଆଶଙ୍କା ମଧ୍ୟ ବଢ଼ିଯାଉଛି ଏବଂ ଖାସ କରି କେଉଁ କେଉଁ ରିଜନରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ଏହାର ପ୍ରକୋପ କ'ଣ ରହିବ?
ଆମେ କହୁଛୁ ଆମର ଋଷିକୁଲ୍ୟା, ବଂଶଧାରା ଆଉ ଲୋଅର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ପରିମାଣ ଅଧିକ ରହିବ, ଯେଉଁଟାକି 11ରୁ 12, 12ରୁ 13, ସେଇ 2 ଦିନରେ ଯେଉଁ ବର୍ଷାର ପରିମାଣ ଅଧିକ ରହିବ, ଋଷିକୁଲ୍ୟା ବଂଶଧାରାରେ ବନ୍ୟାର ସମ୍ଭାବନା ରହୁଛି। କାରଣ ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ଅଛି। ଆଉ ଏଇ ଦୁଇଟା କ୍ୟାଚମେଣ୍ଟ ଏରିଆ ପଡ଼ୁଛି ଆମର ଋଷିକୁଲ୍ୟା ଆଉ ବଂଶଧାରା କ୍ୟାଚମେଣ୍ଟ। ସେଥିପାଇଁ ଆମେ ଋଷିକୁଲ୍ୟା, ବଂଶଧାରା, ଲୋଅର ମହାନଦୀ ବି, କାରଣ ଆମର ଯେଉଁ କଳାହାଣ୍ଡି, ଫୁଲବାଣୀ, ନୂଆପଡ଼ା ଏ ବି ଲୋଅର ମହାନଦୀ କ୍ୟାଚମେଣ୍ଟ ପଡ଼ୁଛି, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି ଇନିସିଆଲି ଯେଉଁ ଯାଉଛି। ଆଉ ଯେଉଁ ସାଇକ୍ଲୋନ୍ କ୍ରସ୍ କଲା ପରେ ତାର ଡାଇରେକ୍ସନ୍ ଯେଉଁ ଦେଖାଉଛି ବର୍ତ୍ତମାନ ଉତ୍ତର ପଶ୍ଚିମ ଯେଉଁ ଯାଉଛି, ତାପରେ 13 ତାରିଖଠୁ ବର୍ଷାର ପରିମାଣ କମିବାର ଦେଖାଉଛି।
ଶ୍ରୀଯୁକ୍ତ ଶରତ ସାହୁ, ଆଉ ଗୋଟେ ଜିନିଷ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ, କାରଣ ଗତ ବର୍ଷ ଯେତେବେଳେ ଫାଇଲିନକୁ ଆମେ ସାମ୍ନା କରୁଥିଲେ, ସେଇ ଅକ୍ଟୋବର 12 କଥା କୁହାଯାଉ ଏବଂ ତାର ପ୍ରଭାବ ଯେତେବେଳେ ଭୁବନେଶ୍ୱର, କଟକ କଥା ଆଲୋଚନା କରାଯାଉଥିଲା, ଏଇ ପେରିଫେରିରେ, ଏଇ ଅଞ୍ଚଳରେ ଏହାର ପ୍ରଭାବ କ'ଣ ରହିବ ହୁଡହୁଡର ଏବଂ କେତେ ଗୁରୁତର ଭାବରେ ଏହାର ପ୍ରଭାବ ରହୁଛି?
ଯଦି ଆମର ବିଶାଖାପାଟଣା ପାଖରେ କ୍ରସ୍ କରେ ସିଷ୍ଟମ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ କଟକ ଭୁବନେଶ୍ୱରରେ ବିଶେଷ ପ୍ରଭାବ ରହିବାର ସମ୍ଭାବନା କମ୍ ରହୁଛି। କିନ୍ତୁ ଯଦି ଉତ୍ତର ଆଡ଼କୁ ତାର ଡାଇରେକ୍ସନ୍ ଚେଞ୍ଜ ରହିଲା, ତାହେଲେ କଟକ ଭୁବନେଶ୍ୱର ଉପରେ ପ୍ରଭାବ ପଡ଼ିବ।
ଓକେ, ଠିକ୍ ଅଛି। ମାସବି କିଛି ସମୟ ଭିତରେ ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କର ଅଭିଜ୍ଞତାରୁ ଜାଣିବାକୁ ଚାହିଁବୁ, ଆପଣ ଜଳସମ୍ପଦ ବିଭାଗର ସଚିବ ମଧ୍ୟ ରହିସାରିଛନ୍ତି। ବର୍ତ୍ତମାନ ସମୟରେ ଯେତିକି ବର୍ତ୍ତମାନ ସମୟରେ ରେନଫଲର ଚିତ୍ର ଦିଆଯାଉଛି, ଯେତିକି ତଥ୍ୟ ଦିଆଯାଉଛି, ଯଦି ଭେରି ହେଭି ରେନଫଲ୍ ହୁଏ ତାହେଲେ 12.5ରୁ 24.4 ସେଣ୍ଟିମିଟର ଏବଂ ଯେଉଁ କଥା ପୂର୍ବରୁ ଆପଣ କହୁଥିଲେ ଯେ ପ୍ରତ୍ୟେକଟି ଜଳଭଣ୍ଡାର ବର୍ତ୍ତମାନ ସମୟରେ ପୂର୍ଣ୍ଣ ରହିଥାଏ, ଏଭଳି ଗୋଟିଏ କ୍ଷେତ୍ରରେ ବାତ୍ୟା ଅପେକ୍ଷା ବନ୍ୟାର ଚିନ୍ତା ଅଧିକ ବଢ଼ିଯିବ କି?
ନାଇଁ, ସେମିତି ନିର୍ଦ୍ଦିଷ୍ଟ ଭାବରେ ମୁଁ ଭାବୁନାହିଁ ବା ସେମିତି ଗୋଟେ କିଛି ଅଧିକ ଆତଙ୍କର କାରଣ କୌଣସି ନାହିଁ। ଆମର ଯେଉଁ ବିଭିନ୍ନ ନଦୀ ଅବବାହିକା ଅଛି ଏବଂ ଯେଉଁ ସବୁ ରିଜର୍ଭୟର ସବୁ ରହିଛି, ପ୍ରତ୍ୟେକ ନଦୀ ଅବବାହିକାର ଏବଂ ରିଜର୍ଭୟରର ଯେଉଁ ତାର ଯେଉଁ ସାଇଣ୍ଟିଫିକ୍ ପାରାମିଟର୍ସ ଅଛି ଯେ କେଉଁଭଳି ପରିସ୍ଥିତିରେ କେମିତି ବନ୍ୟା ଆସେ, କେବଳ ରିଜର୍ଭୟରକୁ କେମିତି ମ୍ୟାନେଜ୍ କରାଯାଏ, ଯେଉଁଠି ରିଜର୍ଭୟର ନାହିଁ ସେଇଠି ତାକୁ କେମିତି, ସେ ବନ୍ୟାକୁ କେମିତି ମ୍ୟାନେଜ୍ କରାଯାଏ, ସେ ତାର ସେଥିରେ ଅଭ୍ୟସ୍ତ ଅଛନ୍ତି ଆମର ଅଫିସରମାନେ ଏବଂ ଜନସାଧାରଣ ମଧ୍ୟ। ତେଣୁ ଏମିତି କିଛି ଗୋଟେ ଖୁବ୍ ବିଷମ ସମସ୍ୟା ଉପୁଜିବାର ମୁଁ ସମ୍ଭାବନା ଦେଖୁନାହିଁ।
2013ର ଯେଉଁ ଚିତ୍ର ଆମମାନେ ସାମ୍ନା କରିଥିଲେ ଏବଂ 2014ରେ ଯେ ଚିତ୍ର ଆମେ ସାମ୍ନା କରିବାକୁ ଯାଉଛେ 2 ଦିନ ପରେ, ସେ ଭିତରେ ଆପଣ କିଛିଟା ଫରକ ଯଦି ଏକ୍ସପିରିଏନ୍ସ କଥା କୁହାଯିବା, ଅଭିଜ୍ଞତା ଗୋଟେ ଲୋକକୁ ପରଫେକ୍ଟ କରିଥାଏ, ସେଇ ହିସାବରେ ଓଡ଼ିଶା ଏବଂ ସରକାର ଧୀରେ ଧୀରେ ଆଗଉଛନ୍ତି କି? 1999 ମହାବାତ୍ୟା କଥା କୁହାଯାଉ, 2013ର ଫାଇଲିନ୍ କଥା କୁହାଯାଉ, 2014ର ହୁଡହୁଡ କଥା କୁହାଯାଉ, ଆମର ପ୍ରସ୍ତୁତି, ଆମର ପରିଚାଳନା ଗୋଟେ ଦିଗ ଏଭଳି ଗୋଟେ ରହିଛି, ସବୁକିଛି ଠିକ୍ ଠାକ୍ ସେ ଚାଲିଛି, ଏଭଳି ଗୋଟିଏ ଅନୁମାନ ବର୍ତ୍ତମାନ ସମୟରେ କରାଯାଇପାରେ କି?
ଶୁଣନ୍ତୁ, ସବୁ ପରଫେକ୍ଟ ବୋଲି କୁହାଯାଇପାରିବ ନାହିଁ ବା ସବୁ ଠିକ୍ଠାକ୍, ସବୁ କିଛି ଅସୁବିଧା କିଛି ହେବ ନାହିଁ, ଏସବୁ କଥା କୁହାଯାଇପାରିବ ନାହିଁ। ଆମର ନିଶ୍ଚିତ ଭାବରେ ଫାଇଲିନ୍ ସମୟରେ ଦେଖାଗଲା ଯେ ମହାବାତ୍ୟା ସମୟରେ ଯେଉଁ ପ୍ରକାର ଅନୁଭୂତି ହେଇଥିଲା ସେ ଅନୁଭୂତି ହେଲା ନାହିଁ ଏବଂ କୌଣସି ପ୍ରକାରର ହ୍ୟୁମାନ୍ କାଜୁଆଲିଟି କେମିତି ନ ହେବ ସେଥିପାଇଁ ପ୍ରଶାସନ ପଦକ୍ଷେପ ନେଇପାରିଲା। କିନ୍ତୁ ମୟୂରଭଞ୍ଜରେ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଲା ତାକୁ କେହି ଆଶା କରିନଥିଲେ ଏବଂ ସେ ଆଶା ବାହାରେ ଥିଲା, କିନ୍ତୁ ସେ ଏବଂ ସେଥିରେ ଅନେକ ଲୋକ ହଇରାଣ ହେଲେ, ଅନେକ ସମ୍ପତ୍ତି ନଷ୍ଟ ହେଲା, ଜୀବନ ମଧ୍ୟ ହାନି ହେଲା। ତେଣୁ ଏମିତି କିଛି ଗୋଟେ ପରିସ୍ଥିତି ହେଇପାରେ ଯାହାକୁ ଆଗରୁ ଅନୁମାନ କରାଯାଇ ନାହିଁ। ସେଭଳି ପରିସ୍ଥିତି ପାଇଁ କେମିତି ମୁକାବିଲା କରାଯିବ, ସେଥିପାଇଁ ଆମର ସିଷ୍ଟମ୍ସ, ଆମର ଗଭର୍ଣ୍ଣାନ୍ସ ସିଷ୍ଟମ୍ସ, ୟାର ଗୋଟିଏ ଲଙ୍ଗ ଟର୍ମ ଇମ୍ପ୍ରୁଭମେଣ୍ଟ ଦରକାର।
ଆପଣ କିଭଳି ସେଭଳି କିଛି ପରାମର୍ଶ ଆପଣ ବା ଦେବାକୁ ଚାହିଁବେ ଯେ ଏଇ ପ୍ରକୃତିରେ ଆମର ଦୂରଦୃଷ୍ଟି, ଏଇ ଅଭିଜ୍ଞତାକୁ ଆମେ ଆହୁରି କେମିତି ଭବିଷ୍ୟତରେ ଇମ୍ପ୍ଲିମେଣ୍ଟ କରାଇପାରିବା?
ନିଶ୍ଚୟ। ଆମ ଦେଖନ୍ତୁ, ଆମର ମହାବାତ୍ୟା ହେବାର ପ୍ରାୟ 15 ବର୍ଷ ହେଇଗଲାଣି। ତେଣୁ 15 ବର୍ଷ ଭିତରେ ଅନେକ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେଇଛି, ଅନେକ ପ୍ରୋସେସ୍ ଇମ୍ପ୍ରୁଭମେଣ୍ଟ ହେଇଛି, ଆମର ଅଧିକ ତାଲିମ ଦିଆଯାଇଛି ବିଭିନ୍ନ ଅଧିକାରୀମାନଙ୍କୁ, ବିଭିନ୍ନ ସଂଗଠନର କର୍ମୀମାନଙ୍କୁ। କିନ୍ତୁ କେତେ ଗୁଡ଼ିକ ବିଷୟରେ ଆମକୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯେ ଯେମିତି ଆମର ସବୁ କ୍ୟାଚମେଣ୍ଟ ଏରିଆରେ ଯେଉଁ ସଏଲ୍ ଇରୋଜନ୍ ହେଉଛି, ସେଥିରେ ଯେଉଁ ପ୍ରକାର ପ୍ଲାଣ୍ଟେସନ୍ ଦରକାର, ତାକୁ ସଏଲ୍ ଟ୍ରିଟମେଣ୍ଟ ଦରକାର ଏବଂ ଇରୋଜନ୍ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା ଦରକାର, ମୁଁ ଭାବୁଛି ସେ ଦିଗରେ ଅଧିକ କାମ ହେବା ଦରକାର। ତାହେଲେ ଫ୍ଲାସ୍ ଫ୍ଲଡ଼୍କୁ ଆମେ ଅନେକଟା ତା କମ୍ କରିଦେଇପାରିବା, ତା ପ୍ରଭାବକୁ କମ୍ କରିଦେଇ ହେବ। ସେମିତି ଆମେ ଯେଉଁ ଇଲେକ୍ଟ୍ରିକାଲ ଟ୍ରାନ୍ସମିସନ୍ ସିଷ୍ଟମ୍ ସବୁ ଅଛି, ସେଥିରେ ଯଥେଷ୍ଟ ଉନ୍ନତିର ଆବଶ୍ୟକତା ରହିଛି, ସେଥିରେ ଯଥେଷ୍ଟ ମଡ଼ର୍ଣ୍ଣାଇଜେସନର ଆବଶ୍ୟକତା ରହିଛି। ଯେମିତି ଆମର ଯେଉଁ ଉପକୂଳ ଅଞ୍ଚଳରେ ଯେତେ ଟ୍ରାନ୍ସମିସନ୍ ସିଷ୍ଟମ୍ ସବୁ ରହିଛି, ଇଲେକ୍ଟ୍ରିକ୍ ଟାୱାର ରହିଛି ଏବଂ ସବଷ୍ଟେସନ୍ ସବୁ ରହୁଛି, ସେଗୁଡ଼ିକ ଯେମିତି ପ୍ରଭାବିତ ହେବ ନାହିଁ ଏବଂ ଯେତେ ବାତ୍ୟା ହେଲେ ମଧ୍ୟ ସେଗୁଡ଼ିକ ଯେମିତି କାମ କରିବ, ଏବଂ ଯଦି କେଉଁଠି ପ୍ରଭାବିତ ହେଲା ତାହେଲେ କେତେ କମ୍ ସମୟରେ ତାକୁ ପୁଣି ଆମେ କାର୍ଯ୍ୟକ୍ଷମ କରିପାରିବା, ଏ ଦିଗରେ ଅନେକ କିଛି କାମ କରିବାକୁ ଅଛି। ସେମିତି ଆମର ଦେଖନ୍ତୁ, ଗଛ ପଡ଼ିଯିବା, ଯେ ଆମର କହୁଥିଲେ ଫାୟାର ସର୍ଭିସର ଯେଉଁ ମୋ ସହକର୍ମୀ ଆସିଛନ୍ତି ଯେ ଗଛ ପଡ଼ିଯିବାର ସମ୍ଭାବନା ସବୁବେଳେ ଥାଏ ବାତ୍ୟା ହେଲା ମାତ୍ରେ। ତେଣୁ ଆମେ ଯେତେବେଳେ ଉପକୂଳ ଅଞ୍ଚଳରେ ଯେଉଁ ପ୍ରକାରର ପ୍ଲାଣ୍ଟେସନ୍ କରୁଛୁ, ତ ସେଇ ପ୍ଲାଣ୍ଟେସନ୍ ସମୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଏମିତି ଗଛ ଲଗାଇବା ଯାହା 150 200 କିଲୋମିଟର ସ୍ପିଡ୍, ୱିଣ୍ଡ ସ୍ପିଡ୍କୁ ଯେମିତି ରେଜିଷ୍ଟ କରିପାରିବ। ଏବଂ ଏମିତି ବି ହେଇଛି ଯେଉଁ ଅଞ୍ଚଳରେ ଅଧିକ ସାଇକ୍ଲୋନ୍ ହେଉଛି ବା ଜାପାନରେ ମୁଁ ଦେଖିଛି ଯେ ସେଇଠି ସବୁ ଗଛ ଗୁଡ଼ିକ ଯେମିତି ପଡ଼ି ନଯିବ ସେଥିପାଇଁ ତାକୁ ଅଧିକ ସପୋର୍ଟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ବିଶେଷ ଭାବରେ ଅର୍ବାନ୍ ଏରିଆରେ ଯେଉଁ ପ୍ଲାଣ୍ଟେସନ୍ ହେଉଛି। ତେଣୁ ଆମେ ଏମିତି ଗଛ ଲଗାଇବା କଥା ଯେଉଁ ଗଛ ସାଧାରଣ ପବନରେ ସେ ପଡ଼ିଯିବ ନାହିଁ ଏବଂ ଅଧିକ ବେଗରେ ଯେଉଁ ପବନ ଯେତେବେଳେ ବହିବ ତାକୁ ମଧ୍ୟ ରେଜିଷ୍ଟ କରିପାରିବ। ସେଭଳି ଭାବରେ ଆମର ଯେଉଁ ରାସ୍ତାଘାଟ ତିଆରି ହେଉଛି, ସେଥିରେ ଯେଉଁ ପାଣି ପାସ୍ କରିବା ପାଇଁ ଯେଉଁ ପ୍ରକାରର ପୋଲ, ଯେଉଁ କଲଭର୍ଟ ସବୁ ତିଆରି ହେଉଛି, ସେଥିରେ ଯେମିତି ଅଧିକ ପାଣି ପାସ୍ କରିପାରିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ତେଣୁ ଆମର ଯେଉଁ ଶିକ୍ଷା ସବୁ ହେଇଛି ଗତ 15 ବର୍ଷ, ତା ପୂର୍ବରୁ ବି ହେଇଥିଲା, କିନ୍ତୁ ଗତ 15 ବର୍ଷରେ ବିଶେଷ ଭାବରେ ଯେଉଁ ଶିକ୍ଷା ସବୁ ହାସଲ କରାଯାଇଛି ତାକୁ ଭିତ୍ତି କରି ମୁଁ ଭାବୁଛି ଓଡ଼ିଶାରେ ବିପର୍ଯ୍ୟୟ ପ୍ରସ୍ତୁତିର ବ୍ୟବସ୍ଥାକୁ ଆହୁରି ଅଧିକ ଦୃଢ଼ୀଭୂତ କରାଯାଇପାରିବ।
ରାଇଟ୍। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ଜାଣିବାକୁ ଚାହିଁବି। ମୋ ପାଖରେ 2ରୁ 3 ମିନିଟ୍ ସମୟ ରହୁଛି। ଶ୍ରୀଯୁକ୍ତ ଶରତ ସାହୁ, ଆଜି କିଛି ତଥ୍ୟ, ଏଭଳି ତଥ୍ୟ ଆମକୁ ମିଳିଲା, ଅନ୍ତର୍ଜାତୀୟ ସଂସ୍ଥା ଯେଉଁ ପ୍ରକାର ପୂର୍ବାନୁମାନ କରୁଛନ୍ତି ଏବଂ ଗୋଟେ ପଟେ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ଅନେକ କିଛି ତଥ୍ୟ ତାଳମେଳ ରହୁନି। କାରଣ କେତେବେଳେ 215 କିଲୋମିଟର ଯାଏ ପବନ ବହିବାର ସମ୍ଭାବନା ରହିଛି, 95 ଲକ୍ଷ ଲୋକ ପ୍ରଭାବିତ ହେବାର ସମ୍ଭାବନା ଆଶଙ୍କା ବ୍ୟକ୍ତ କରାଯାଉଛି, ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଏତିକି ଆସିଓର କରାଇ ପାରିବେ କି ଯେ ଓଡ଼ିଶା ଉପରେ ପବନର ବେଗ 80ରୁ 90 କିଲୋମିଟର ରହିବ ଏବଂ ଏହା ଛଡ଼ା କ୍ଷୟକ୍ଷତି କୌଣସି ବଡ଼ ପରିମାଣର ହେବ ନାହିଁ? କାରଣ ଆଇଏମଡି ମଧ୍ୟ ଫାଇଲିନ୍ ବେଳେ ଯାହା ପୂର୍ବାନୁମାନ କରିଥିଲା ଏକ୍ଜାକ୍ଟଲି ସେମ୍ ହେଲା, ତ ହୁଡହୁଡ ବେଳେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ?
ନାଇଁ, ଆମର ଯେଉଁ ଫୋରକାଷ୍ଟ ହେଉଛି, ଫାଇଲିନ୍ ବେଳେ ଆମେ ଗୋପାଳପୁର କହୁଥିଲୁ ଏବଂ ଆମର ଗୋପାଳପୁର ପାଖରେ ଆକ୍ଚୁଆଲି କ୍ରସ୍ କଲା। କିନ୍ତୁ ଏବେ ଯେଉଁଟା ଆମର ଦିଆଯାଉଛି ଫୋରକାଷ୍ଟ, ଯଦି ସେଇ ଅନୁସାରେ ଥିଲା, ତାହେଲେ ଓଡ଼ିଶାରେ ଯେଉଁଟା ଆମର ଫୋରକାଷ୍ଟ ହେଉଛି ବା 80ରୁ 90 କିଲୋମିଟର କହୁଛନ୍ତି, ଆମର ଦକ୍ଷିଣ ଓଡ଼ିଶାରେ ପବନ ବହିବ ବା ବର୍ଷାର ପରିମାଣ ଏମିତି ହେଭି ଟୁ ଭେରି ହେଭି ଆମେ କହୁଛୁ। ସେପରି ଯଦି କୌଣସି କାରଣରୁ ତାର ଡାଇରେକ୍ସନ୍ ଚେଞ୍ଜ ହେଲା, ମାନେ instead of Visakhapatnam slightly north of Visakhapatnam ଗଲା ବା ନିୟର ଟୁ କଳିଙ୍ଗପତ୍ତନ ହେଲା, ତାହେଲେ ଆମର ୱିଣ୍ଡ ସ୍ପିଡ୍ ବି ସାମାନ୍ୟ ବଢ଼ିପାରେ ଯେଉଁଠି ଆମର ଦକ୍ଷିଣ ଓଡ଼ିଶାରେ, ଆଉ ବର୍ଷାର ପରିମାଣ ବି ଅଧିକ ହୋଇପାରେ। ଡିପେଣ୍ଡ କରୁଛି କେଉଁ ଡାଇରେକ୍ସନରେ କ୍ରସ୍ କରୁଛି ଏବଂ କେଉଁ ଏରିଆ ଦେଇକରି, କେଉଁ ପର୍ଟିକୁଲାର ପ୍ଲେସ୍ ଦେଇକରି କ୍ରସ୍ କରୁଛି।
ଶ୍ରୀଯୁକ୍ତ ଶରତ ସାହୁ, ଆଶଙ୍କା ଏଭଳି କିଛି ବର୍ତ୍ତମାନ ସମୟରେ ରହୁଛି କି ଯେ ଗତିପଥ ବଦଳି ଯାଇପାରେ?
କିନ୍ତୁ ବର୍ତ୍ତମାନ ଯେଉଁଟା ଆମର ଫୋରକାଷ୍ଟ ହେଉଛି ନିୟର ବିଶାଖାପାଟନମ। ନାଇଁ, ଗତିପଥ ବଦଳିବାର ସମ୍ଭାବନା ନାହିଁ। ମୁଁ ଯେଉଁଟା କହିଲି ଆପଣଙ୍କର ଥୋଡ଼ା ବହୁତ ଚେଞ୍ଜ ହେଇପାରେ, ସ୍ଲାଇଟଲି ନର୍ଥ ଆଡ଼କୁ ବା ସାଉଥ ଆଡ଼କୁ ଯାଇପାରେ, କିନ୍ତୁ କମ୍ପ୍ଲିଟ୍ ଯେମିତି ରିକର୍ଭ ଯେଉଁଟା ହେଇକରି ଯିବ, ସେମିତି କୌଣସି ଇଣ୍ଡିକେସନ୍ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସେଠୀ, ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। କଟକ ଭୁବନେଶ୍ୱରରେ ଆମେ ଫାଇଲିନ୍ ବେଳେ ଯଦିଓ କମ୍ୟୁନିକେସନ ସେତେ ବଡ଼ କ୍ଷୟକ୍ଷତି ଦେଖିବାକୁ ମିଳିନଥିଲା ଏବଂ ଖୁବ୍ ଶୀଘ୍ର ତାକୁ ରିଷ୍ଟୋରେସନ କରାଯାଇ ପାରିଥିଲା ଏବଂ ଏଇସବୁ ଅଞ୍ଚଳ ପାଇଁ ମଧ୍ୟ ନଜର ରଖାଯାଇଛି। ଇମ୍ପୋର୍ଟାଣ୍ଟ ଟାଉନ୍ କଥା କୁହାଯାଉ, ନ୍ୟାସନାଲ ହାଇୱେ କଥା କୁହାଯାଉ, କମ୍ୟୁନିକେସନ କଥା କୁହାଯାଉ, କେତେ ଶୀଘ୍ର ଆପଣମାନେ ରିଷ୍ଟୋର କରିପାରିବେ ସେ ବାବଦରେ କିଛି ସ୍ପେଶାଲ ପ୍ଲାନ୍ ଆପଣମାନେ ତିଆରି କରୁଛନ୍ତି କି?
ହଁ, ପର୍ଟିକୁଲାରଲି କଟକ, ଭୁବନେଶ୍ୱର, ପୁରୀ ପାଇଁ ଆମେ ସ୍ପେଶାଲ ପ୍ଲାନ୍ ତିଆରି କରୁଛୁ। ଆମେ ବର୍ତ୍ତମାନ ଟିମ୍ ପ୍ରିପେୟାର କରିଦେଇଛୁ ଯେ ପର୍ଟିକୁଲାରଲି କେଉଁ ଟିମ୍, ଆମେ ବିଭିନ୍ନ ଟିମ୍ କରୁଛୁ। ଗୋଟେ କେବଳ ଯେଉଁମାନେ ଗଛ କାଟିବେ, କିଛି ଟିମ୍ ଅଛନ୍ତି କେବଳ ଆପଣଙ୍କର ଯେଉଁଠି ଟାୱାର ପଡ଼ିବ, ଇଲେକ୍ଟ୍ରିକ୍ ଟାୱାର ହଉ ବା ଟେଲିଫୋନ୍ ଟାୱାର ହଉ ବା ଯାହା ଟାୱାର ପଡ଼ିବ, ତାକୁ କାଟିବା ପାଇଁ ସେମାନଙ୍କ ପାଖରେ ହାଇଡ୍ରୋଲିକ୍ କଟର ଏବଂ ସେମାନଙ୍କୁ ପାୱାର କଟର ଦିଆଯାଉଛି। ଆଉ କିଛି ଟିମ୍ ରଖାହେଇଛି ଆପଣଙ୍କ ଡିୱାଟରିଂ କରିବା ପାଇଁ। ଆମେ ପମ୍ପ ଦେଇଛୁ। ପର୍ଟିକୁଲାରଲି ପୁରୀରେ ଆପଣଙ୍କର ଟିକେ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ପାଣି ସବମର୍ଜ ହେଇଯାଏ, ତେଣୁ ଆମେ ପମ୍ପ ରଖିଛୁ। କଟକ ଏବଂ ପୁରୀ ପାଇଁ ଆମେ ପର୍ଟିକୁଲାରଲି ପମ୍ପ ପଠାଇ ସାରିଲୁଣୁ। ପୁରୀ ପାଇଁ ଅଲରେଡ଼ି ଆମେ 6ଟା ପମ୍ପ ପଠାଇ ସାରିଲୁଣୁ ଏବଂ କଟକ ପାଇଁ ବର୍ତ୍ତମାନ 13ଟା ପମ୍ପ ମୁଁ ରଖିଛି। ଯଦି କଟକରେ ଆପଣଙ୍କର ୱାଟର ଲଗିଂ ଯେକୌଣସି ଏରିଆରେ ହେବ, ଆମେ ଇମିଡ଼ିଏଟଲି ପମ୍ପ ପଠେଇକି ସବୁ ଡିୱାଟରିଂ କରିବୁ।
ଓକେ।
ପୁରୀରେ ବି ସେଭଳି ଭାବେ ଡିୱାଟରିଂ କରିବା ପାଇଁ ଆମେ ଅଲରେଡ଼ି ପମ୍ପ ପଠାଇ ସାରିଲୁଣୁ, ଆମେ ଟିମ୍ ପଠାଇ ସାରିଲୁଣୁ। ପର୍ଟିକୁଲାରଲି ଯେକୌଣସି ଆମର ପୁରୀ, କଟକ, ଭୁବନେଶ୍ୱର ବା ଭଦ୍ରକ, ବାରିପଦା, ବାଲେଶ୍ୱର ଯେଉଁଠି ୱାଟର ଲଗିଂ ହେବ, ସେଠି ଇମିଡ଼ିଏଟଲି ପମ୍ପ ଦ୍ୱାରା ଆମେ ପାଣି କାଢ଼ିବା ପାଇଁ ବ୍ୟବସ୍ଥା କରିସାରିଛୁ ଏବଂ ଗଛ କାଟିବା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ଓକେ।
ଆପଣଙ୍କର ପାୱାର ବୋଟ୍ ବି ରଖାଯାଇଛି। ଯଦି କୌଣସି ଜାଗା ସବମର୍ଜ ହେଲା, ଲୋକ ମେରୁନ୍ ହେଇକି ରହିଲେ, ଇମିଡ଼ିଏଟଲି ସେମାନଙ୍କୁ ଏଭାକୁଏଟ୍ କରି ସେମାନଙ୍କୁ କରାଯାଇପାରିବ।
ଓକେ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଆଜିର ଆଲୋଚନାରେ ମୃତ୍ୟୁଞ୍ଜୟ ମହାପାତ୍ର, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବ୍ୟସ୍ତତା ଭିତରେ ସେ ଆମକୁ ସମୟ ଦେଇପାରିନଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।